ରାନୀ କହୁଛି ବାପା ଏଇଠି ଅଛନ୍ତି। ତମେ ସବୁ କେହି ଯିବା ଦରକାର ନାହିଁ, ମୁଁ ଯାଇ ବାପାଙ୍କ ସାଙ୍ଗରେ କଥା ହେବି।
ମା, ବାପା ଏଇଠି ଅଛନ୍ତି, ମୁଁ ଭଲ କରି ଜାଣିଥିଲି ଏଇଠି ଅଛନ୍ତି।
ରାଜା, ତୁ ଯାଇ ଗାଡ଼ିରେ ବସ।
ମୁଁ କାହିଁ ଯିବି? ମୁଁ ଯାଇ ଗାଡ଼ିରେ ବସିବିନି।
ମୁଁ କହୁଛି ସେଇଥିପାଇଁ।
ମା, ମୁଁ ବାପାଙ୍କୁ ଖରାପ ବ୍ୟବହାର କରିଛି, ସିଏ ମୋ ଉପରେ ରାଗିଛନ୍ତି। ମୁଁ ଯାଇ ବୁଝେଇଲେ ସିଏ ବୁଝିଯିବେ।
ମୁଁ ତତେ ଯାହା କହିଲି ସେୟା କର। ଆଉ କେତେ ଥର ବିଶ୍ୱାସ ଭାଙ୍ଗିଲେ ତୋ ମନ ଖୁସି ହେବ ରାନୀ?
ମୁଁ ସେମିତି କିଛି କରିନି ମା, ଆପଣଙ୍କୁ ଦେଇଥିବା କଥା ମୋର ମନେ ଅଛି। ଆପଣଙ୍କ ଦୁଃଖ ଦୂର କରିବା ପାଇଁ ଆଉ ରାଜାଙ୍କ ମନକୁ କଷ୍ଟ ନ ଦେବା ପାଇଁ ମୁଁ ଏଠି ବାପାଙ୍କୁ ଖୋଜିବାକୁ ଆସିଥିଲି।
ଯୋଉ ପ୍ରିୟଦର୍ଶିନୀ ନିଜ ଜୀବନକୁ ବାଜି ଲଗେଇ ତତେ ଖୋଜି ପାରିଲା, ସେ କ'ଣ ଇନ୍ଦ୍ରଙ୍କୁ ଖୋଜି ପାରିନଥାନ୍ତା? କ'ଣ ଚାହୁଁଛୁ ତୁ ମତେ ହରାଇବା ପାଇଁ? ସିଧା ସିଧା ମୁହଁ ଖୋଲି କହୁନୁ।
ନାଇଁ ମା, ସେମିତି କୁହନ୍ତୁନି।
ବାପାଙ୍କୁ ଡାକିବାକୁ ନ ଯାଇ ଦି ଜଣ ଏଠି କ'ଣ କଥା ହଉଛନ୍ତି ଯେ? ଆରେ ବାହାରେ ଠିଆ ହେଇ ଟାଇମ୍ ୱେଷ୍ଟ କାହିଁ କରୁଛ?
ମା ତମକୁ ଗାଡ଼ିରେ ବସିବାକୁ କହିଥିଲେ ପରା।
ଯା ଭିତରକୁ ଯାଇ ବାପାଙ୍କୁ ଡାକି।
ତମେ ସେ ପ୍ରିୟଦର୍ଶିନୀକୁ ଦେଖା କରିବାକୁ ଯାଇଥିଲ? ହଁ, ତମକୁ ଟିକେ ବି ବାଧିଲାନି?
ଦରକାର ଥିଲା ବୋଲି ଯାଇଥିଲି।
କ'ଣ ଦରକାର ଥିଲା? ହଁ, କ'ଣ ଦରକାର ଥିଲା? ଯୋଉ ସ୍ତ୍ରୀ ଲୋକ ତମକୁ ଆଉ ତମ ଝିଅକୁ ଏଭଳିଆ ବ୍ୟବହାର କଲା, ତା ମୁହଁକୁ ତମେ ଚାହିଁ ପାରିଲ କେମିତି? ଟିକେ ବି ଲାଜ ଲାଗିଲାନି ତମକୁ?
ଲାଜ ତ ମତେ ତମ ପାଇଁ ଲାଗୁଛି। ତମେ ଭାବନା ମୁଁ କିଛି ଜାଣିନି ବୋଲି। ବୁଦ୍ଧି ଏବେ ଟିକେ କମ୍ ବ୍ୟବହାର କର। ସବୁ ଗୋଳମାଳ କରି ରଖିଦେଇଛ, ତମର କିଛି ବି କରିବା ଦରକାର ନାହିଁ। ପ୍ରିୟଦର୍ଶିନୀ ଦେବୀ କହିଛନ୍ତି ସେ ରାନୀକୁ ଖୋଜି ଆଣିଦେବେ।
ସିଏ କହିଛି?
ହଁ।
କ'ଣ ଏମିତି ଅଧିକା ଗୁଣ ଅଛି ତା ପାଖରେ? ପୋଲିସ ଖୋଜି ପାଇଲାନି, ଆମେ ଖୋଜି ପାଉନୁ, ଆଉ ସିଏ ପାଇଯିବ। ମୋଠୁ ଅଧିକା ବୁଦ୍ଧି ତମର, ବୁଝିପାରୁଛ ତ? ତା ମାନେ କ'ଣ? ତା ମାନେ ପ୍ରିୟଦର୍ଶିନୀ ଆମ ରାନୀକୁ ଲୁଚେଇକି ରଖିଛି। ଏବେ ତମ ଚତୁର ବୁଦ୍ଧିରେ ବୁଝିପାରୁଛ ନା ନାଇଁ?
ତଥାପି ମୁଁ ଅପେକ୍ଷା କରିବି ସେ କ'ଣ କରୁଛନ୍ତି।
ମୁଁ କିନ୍ତୁ ଆଉ ଅପେକ୍ଷା କରିପାରିବିନି।
ତମେ କୁଆଡ଼େ ବି ଯାଇପାରିବନି। ଓକେ?
କାଲି ଟିଭି ପେପର ସବୁଥିରେ ବ୍ରେକିଂ ନ୍ୟୁଜ୍ ବାହାରିବ। ସାରା ଦୁନିଆ ଆଗରେ ଇନ୍ଦ୍ରନାଥ ଭଞ୍ଜଙ୍କର ମୁଖା ଖୋଲିଯିବ।
କାଲି ସକାଳେ ତାକୁ ନେଇକି ହଷ୍ଟେଲରେ ଛାଡ଼ିଦେବୁ।
ରାଜା, ବାପାଙ୍କୁ ଭୁଲ ମାଗ।
ଖୋଜିବା ପାଇଁ ଯାଇଥିଲ ନା ନିଜ ମୁଣ୍ଡରୁ ଦୋଷ ଛଡ଼େଇବା ପାଇଁ ଯାଇଥିଲ? ତମେ ବାପା ନୁହଁ, ବାପା ନାଁରେ ଜଣେ ଶୈତାନ। ବନ୍ଦ କର କହୁଛି। You are a lion.
ଆଉ କେତେ ମିଛ କହିବୁ ତୁ? ତୋ ମା ଆମ ସମସ୍ତଙ୍କୁ ଜେଲ୍ ପଠେଇବାକୁ ଚାହୁଁଥିଲା, ମୁଁ କିଛି କହିଲିନି, ଚୁପଚାପ ସବୁ ସହିନେଲି। ଆଉ ଏବେ ତୁ ଇନ୍ଦ୍ରଙ୍କ ସାମ୍ନାକୁ ଯିବାକୁ ଚାହୁଁଛୁ, ବୁଝିପାରୁଛୁ ତ ସେଠି କ'ଣ ଅସୁବିଧା ହେବ?
ମୁଁ ବାପାଙ୍କୁ ଯାଇ କ୍ଷମା ମାଗିଦେଲେ ସେ ବୁଝିଯିବେ ଆଉ ଘରକୁ ଫେରି ଆସିବେ। ସେଇ ଭରସା ନେଇ ମୁଁ ଏଠିକି ଆସିଥିଲି। ମୁଁ ମାନୁଛି ମା ଯାହା ସବୁ କରିଛି କିଛି ଠିକ କରିନି, ସବୁ ଭୁଲ। ସେଇଥିପାଇଁ ତ ଜେଜେମାଙ୍କ ପାଖକୁ ଫେରିଯିବା କଥାଟା ମୁଁ ବାପା କି ମା କାହାକୁ ବି କହିନି। ଆଉ କ'ଣ କରିଥାନ୍ତି ମୁଁ? ମାକୁ ୟାଠୁ ଅଧିକା ଆଉ କି ଶାସ୍ତି ଦେଇଥାନ୍ତି? ଯଦି ଆପଣ ଭାବୁଛନ୍ତି କି ମୁଁ ଭୁଲ କରିଛି, ତାହେଲେ ମତେ କୁହନ୍ତୁ ମୁଁ କ'ଣ କରିବି। ଆପଣ ଯାହା ବି କହିବେ ମୁଁ ସବୁ ମାନିବି।
ତୋ ମାକୁ ତୁ ଶାସ୍ତି ଦେ, ସେଇଟା ତ ମୁଁ କହିନଥିଲି। ଏମିତି କୁଶିକ୍ଷା ତ ମୁଁ ତତେ କେବେ ଦେଇପାରିବିନି। ସବୁଠୁ ଭଲ ହବ ତୁ ତମ ଘରକୁ ଚାଲିଯା। ଆଟଲିଷ୍ଟ ତୋ ବାପା ମା ଆମକୁ ଯୋଉ ଅପବାଦ ଦଉଛନ୍ତି ସେଇଟା ତ କମିଯିବ।
ତା ଆଗରୁ ମୁଁ ଥରଟେ ବାପାଙ୍କୁ କ୍ଷମା ମାଗିବାକୁ ଚାହୁଁଛି ମା। ପ୍ଲିଜ ମା।
ସରି ବାପା, ମୋର ଭୁଲ ହେଇଛି, ମୁଁ ତମକୁ ଖରାପ ବିହେଭ୍ କରିଛି, ମୋତେ କ୍ଷମା କରିଦିଅ ପ୍ଲିଜ୍। ଘରକୁ ଚାଲ। ସରି। ତମେ ବି କିଛି ଠିକ୍ କରିନ, ତମର ବି ଗୁଡ଼ାଏ ଭୁଲ ଅଛି। ତମେ ମୋତେ କିଛି କହୁନ କାହିଁକି? ମୁଁ ତ ସରି କହିଲି।
ମତେ ବିରକ୍ତ କରନା ପ୍ଲିଜ, ଯା।
ଆପଣ କହିଲେ ମୁଁ ଏଠୁ ଚାଲିଯିବି ମା। ମୁଁ ସତ କହୁଛି, ଜାଣି ଶୁଣି ମୁଁ ଆପଣଙ୍କ କଥାରେ ଖିଲାପ କରିନି। ମୁଁ ରାଜାଙ୍କୁ ଦେଖା କରିବାକୁ ଚାହୁଁନଥିଲି, ସେ ହଠାତ୍ ଦେଖା ହେଇଗଲେ। ମତେ ଲାଗୁଛି ମୁଁ ବାପାଙ୍କୁ ସରି କହିଦେଲେ ତାଙ୍କ ରାଗ କମିଯିବ, ଆପଣଙ୍କୁ ଆଉ କିଛି କହିବାକୁ ଦରକାର ପଡ଼ିବନି। ତାପରେ ମୁଁ ଏଠୁ ଚାଲିଯିବି। କିନ୍ତୁ ହଁ ମା, ମତେ କଟକ ଯିବା ପାଇଁ କହିବେନି, ମୁଁ ଏଠି ଜେଜେମାଙ୍କ ପାଖରେ ରହିଯିବି। ପ୍ଲିଜ ମା।
ଠିକ ଅଛି, ଯାହା କହିଲୁ ତୋ କଥାକୁ ମନେ ରଖିଥିବୁ। ଯା, ଭିତରକୁ ଯା।
ରାନୀ,
ଆମେ ଘରକୁ ଫେରିଯିବା, ବାପା ଯିବେନି।
କ'ଣ କହୁଛ ତମେ? ମା, ବାପା ଯିବେନି କହୁଛନ୍ତି, ମୁଁ ଯେ ଟିକେ ରିକ୍ୱେଷ୍ଟ କରେ।
ତୁ ଗଲେ କିଛି ବି ହବନି, କାହିଁକି ଯିବୁ?
ମା, ମତେ ଥରେ ଚେଷ୍ଟା କରିବା ପାଇଁ ସୁଯୋଗ ଦିଅନ୍ତୁ।
ମା, ଛାଡ଼ ତାକୁ, ସେ ଘେରାଇ ବୁଲି ଆସିଲେ ତା ମନ ଶାନ୍ତି ହେଇଯିବ।
ଇନ୍ସପେକ୍ଟର, ମୋ ଝିଅ ଏପର୍ଯ୍ୟନ୍ତ ନିଖୋଜ ଅଛି, ଆଉ ଆପଣ ଯେମିତି କହୁଛନ୍ତି ଏ ବିଷୟରେ ଆପଣ କିଛି ଜାଣିନାହାନ୍ତି।
ମୁଁ ବି ତ ଆଶ୍ଚର୍ଯ୍ୟ ହେଉଛି, ହଠାତ୍ ଆପଣମାନେ ଆସି ମୋତେ ପଚାରୁଛନ୍ତି କ'ଣ? ଜୟା ମ୍ୟାଡ଼ାମ, ଆପଣ ତ ମଝିରେ କୁଆଡ଼େ ଗାୟବ ହେଇଗଲେ। ମୋତେ ଲାଗିଲା ଯେମିତି ରାନୀ ପାଇଁ ଆପଣଙ୍କର କିଛି ଟେନସନ୍ ନାହିଁ। ମୁଁ ତ ଭାବିଲି ନିଜ ନିଜ ଭିତରେ ଝାମେଲାକୁ ଆପଣ ନିଜ ନିଜ ଭିତରେ ବସି ଫଇସଲା କରିଦେଇଛନ୍ତି ବୋଲି।
ଆପଣ ନିଜ ଉପରୁ ଦୋଷ ଖସାଇବାକୁ କାହିଁକି ଚାହୁଁଛନ୍ତି? ଯଦି ଝିଅ ମିଳିଥାନ୍ତା ତାହେଲେ ଆମେ ଆଉ ଥରେ ଥାନାକୁ କାହିଁକି ଆସିଥାନ୍ତୁ?
ତା ତ ଠିକ୍। ମୁଁ ଭାବୁଛି ନିଜ ନିଜ ଭିତରେ କେସ୍ଟାକୁ ସମାଧାନ କରିଦେଲେ ଭଲ ହୁଅନ୍ତା।
ଆପଣ କାହାକୁ ଇଙ୍ଗିତ କରୁଛନ୍ତି? ପ୍ରିୟଦର୍ଶିନୀ ଦେବୀଙ୍କୁ? ମୁଁ ତାଙ୍କ ସାଙ୍ଗରେ କଥା ହେଇସାରିଛି, ସେ ରାନୀ ବିଷୟରେ କିଛି ବି ଜାଣିନାହାନ୍ତି, ତଥାପି ସେ ତାକୁ ଖୋଜି ଆଣିଦେବେ ବୋଲି କହିଛନ୍ତି।
ଭଲ କଥା, ଆପଣମାନେ ଟିକେ।
ଆମେ ନୁହେଁ, ପ୍ରିୟା, ପ୍ରିୟଦର୍ଶିନୀ, ତାକୁ ସବୁ ଜଣା। ତାକୁ ଆପଣ ଭଲ କରି ପଚାରନ୍ତୁ।
ଆରେ ମୁଁ ପଚାରି ସାରିଛି, ସିଏ ତ।
ସେମିତି ନୁହେଁ, ତାକୁ ଭଲ କରି ପଚାରନ୍ତୁ, ସତ ବାହାର କରିବା ପାଇଁ ପଚାରନ୍ତୁ। ମତେ ମୋ ଝିଅ ଦରକାର।
ବାପା ମୋ ଉପରେ ରାଗିଛନ୍ତି କି? ମୋ ସହିତ କଥା ହେବେନି? ଆଖି ଖୋଲନ୍ତୁ ବାପା, ପ୍ଲିଜ ଆଖି ଖୋଲନ୍ତୁ।
ତୁ ଏଠି କାହିଁ ଆସିଲୁ? ଯା, ଚାଲିଯା।
ମୁଁ ଆପଣଙ୍କୁ ସାଙ୍ଗରେ ନେବା ପାଇଁ ଆସିଛି, ଆପଣଙ୍କୁ ନ ନେଇ ମୁଁ ଏଠୁ ଯିବିନି।
ଯା କହୁଛି, ମୋତେ ବାଧ୍ୟ କରନା।
ବାପା, ମୋର ଯାହା ଭୁଲ ହେଇଛି ଆପଣ କ'ଣ ମୋତେ କ୍ଷମା କରିଦେବେନି? ଏଣିକି ମୁଁ ଆପଣଙ୍କ ସବୁ କଥା ମାନିବି।
କାହାର କିଛି କରିବା ଦରକାର ନାହିଁ, ତୁ ଚାଲିଯା ମା, ଚାଲିଯା ଏଠୁ।
ରାନୀକୁ ଆଉ ଅଧିକ କଥା ହେବାକୁ ଦେଲେ ସବୁ ପଦାରେ ପଡ଼ିଯିବ। ନା ନା, ଇନ୍ଦ୍ରଙ୍କଠୁ ତାକୁ ଦୂରେଇ ରଖିବା ଦରକାର। ରାନୀ,
ଦେଖିଲେ ମା, ବାପା ମୋ କଥା ଜମା ଶୁଣୁନାହାନ୍ତି। ଆପଣ ଟିକେ ତାକୁ ବୁଝେଇ ଦିଅନ୍ତୁ।
ମୁଁ ଆଉ ଜମା ଭୁଲ କରିବିନି। ସେ ଯାହା କହିବେ ମୁଁ ସବୁ ମାନିବି।
ହଉ, ତୁ ବ୍ୟସ୍ତ ହନି, ତୁ ବାହାରକୁ ଯା, ମୁଁ ବାପାଙ୍କ ସାଙ୍ଗରେ କଥା ହେଇଯିବି। କହିଲି ନା ଯା ବୋଲି, ବାପାଙ୍କୁ ମୁଁ ବୁଝେଇଦେବି, ଯା।
ପୁଣି କି ପାଲା ଲଗାଇବା ପାଇଁ ଆସିଲ?
ପାଲା ମୁଁ ଲଗାଉଛି ନା ତମେ? କ'ଣ ପାଇଁ ଘର ଛାଡ଼ି ଆସି ଏଇଠି ବସିଛ? କି ଭୁଲ କରିଛି ମୁଁ? ଆରେ କ'ଣ ପାଇଁ, କାହା ପାଇଁ ଏସବୁ କରୁଛି, ଥରେ ତ ମୋତେ ପଚାରି ପାରିଥାନ୍ତ। ତମେ ଜାଣିଛ କ'ଣ ସବୁ ହେଇଛି? ଜୟା ଗୁଣ୍ଡା ଲଗେଇକି ରାଜାକୁ ମାରିଦେବାକୁ ବସିଥିଲା, ତାକୁ ପାଣିରେ ଫୋପାଡ଼ି ଦେଇଥିଲା, ଜାଣିଛ? କ'ଣ ବିଶ୍ୱାସ ହଉନି ନା? ରାଜା ରାନୀଙ୍କଠୁ ବୁଝିଦିଅ। ଆରେ ତମେ କୋଉଠିକି ଚାଲିଯିବାକୁ ବସିଛ? କାହାଠୁ ଦୂରକୁ ଚାଲିଯିବାକୁ ଚାହୁଁଛ? ତମର ଉତ୍ତର ନ ପାଇବା ଯାଏ ମୁଁ ଏଠୁ କୁଆଡ଼େ ବି ଯାଉନି।
ଭଲ ହେଇଛି, ତତେ ସେଇଆ ଦରକାର ଥିଲା। କହିଲି ବାପା ବଦଳି ଯାଇଛନ୍ତି, ତ ବିଶ୍ୱାସ ହେଲାନି ମୋ କଥା। ନିଜେ ଯାଇ ଦେଖିଲୁ ତ, ହିରୋଇନ ଭଳିଆ ପଶି ଯାଇଥିଲୁ ବାପାଙ୍କୁ ଆଣିବାକୁ, ସେ ଶୁଣିଲେ ତୋ କଥା, ଆସିଲେ? ନ ଯାଆନ୍ତୁ, ତାଙ୍କର ଯିବା ଦରକାର ନାହିଁ। ତାଙ୍କୁ ଛାଡ଼ି ତୁ, ମୁଁ ଆଉ ମା ସାଙ୍ଗ ହେଇ ଅଲଗା ଜାଗାରେ ରହିବା।
ଚୁପ୍ କର, ସେ ଆଜେ ବାଜେ କଥା ସବୁ କୁହ ନା।
ତମକୁ ଉତ୍ତର ଦବାକୁ ହବ। କିଛି କହୁନ କାହିଁକି? ହ୍ୟାଲୋ।
ମ୍ୟାଡ଼ାମ, ମୋତେ ଟିକେ ଦୟା କରନ୍ତୁ, ମୋ ଚାକିରିଟା ନେବା ପାଇଁ କାହିଁ ବସୁଛନ୍ତି କହିଲେ?
କ'ଣ ହେଇଛି ସଫା ସଫା କୁହନ୍ତୁ।
ହିମାଂଶୁ ବାବୁ ଆଉ ଜୟା ମ୍ୟାଡ଼ାମ ଏବେ ଥାନାକୁ ଆସିଲେ, ରାନୀକି ଖୋଜି ଆଣିଦେବା ପାଇଁ ମୋତେ ଧମକ ଦେଇ ଚାଲିଯାଇଛନ୍ତି। ଆପଣ ଟିକେ ସାହାଯ୍ୟ ନ କଲେ ମୋର ବହୁତ ବଡ଼ ଅସୁବିଧା ହେଇଯିବ ମ୍ୟାଡ଼ାମ।
ଏଥିରେ ମୁଁ କ'ଣ କରିବି? ଆପଣ ମୋତେ କାହିଁ କହୁଛନ୍ତି?
ରାନୀ ଯଦି କୋଉଠି ଅଛି ଆପଣ ଜାଣିଛନ୍ତି, ତାହେଲେ ମୋତେ ଟିକେ କହିଦିଅନ୍ତୁ ପ୍ଲିଜ୍, ମୋତେ ଟିକେ ହେଲ୍ପ କରନ୍ତୁ, ନହେଲେ ମୁଁ ଆପଣଙ୍କୁ ଆରେଷ୍ଟ କରିବା ପାଇଁ ବାଧ୍ୟ ହେବି।
କୁଆଡ଼େ ଚାଲିଯିବାକୁ ବସିଛ? ଜୟା ଆଉ ହିମାଂଶୁଙ୍କ କମ୍ପ୍ଲେନ୍ ଉପରେ ତ ପୋଲିସ ତମକୁ ମୋତେ ବାନ୍ଧି ଜେଲକୁ ପଠାଇବାକୁ ବସିଲାଣି। ଯାହା ଶାସ୍ତି ଦେବା କଥା ମୋତେ ଦିଅ, କିନ୍ତୁ ଭଞ୍ଜ ପରିବାରର ଇଜ୍ଜତ ବଞ୍ଚାଅ। ରାନୀକୁ ତା ବାପା ମାଙ୍କ ପାଖରେ ନ ପହଞ୍ଚେଇଲା ପର୍ଯ୍ୟନ୍ତ ଆମ ପାଇଁ ବିପଦ ବଢ଼ିବ। ତମେ ସନ୍ନ୍ୟାସୀ ହେଇଗଲେ ବି କୋର୍ଟ ତମକୁ ଆଶ୍ରମ ନୁହେଁ, ସିଧା ଜେଲକୁ ପଠେଇଦବ। ମୁଁ କ'ଣ କହୁଛି ବୁଝିପାରୁଛ ତ?
ମୁଁ ଜାଣିଥିଲି ମା ନିଶ୍ଚୟ ପାରିବେ।
ଚାଲ, ଗାଡ଼ିରେ ବସ। ରାଜା, ତୁ ବାଇକ୍ ନେଇକି ଘରକୁ ଚାଲ।
ମୁଁ?
ହଁ, ତୁ ବାଇକ୍ ନେଇକି ଆସିଛୁ ନା? ତୁ ବାଇକ୍ ନେଇ ଘରେ ପହଞ୍ଚ, ଆମେ ଯାଇ ପହଞ୍ଚୁଛୁ। ତତେ ଏବେ କଟକ ଯିବାକୁ ହବ ରାନୀ।
ନାଇଁ ମା, ମୁଁ କଟକ ଯିବିନି। ମୁଁ ଆପଣ ସାଙ୍ଗେ ଗୁରୁକୃପା ଯିବି। ପ୍ଲିଜ ମା, ପ୍ଲିଜ।